ଅତି ସହଜରେ ଆପଣମାନେ ଆଳୁ ଆଉ ଚାଉଳରେ ତିଆରି ଏଇ ଜଳଖିଆଟିକୁ ତିଆରି କରିପାରିବେ ଆଉ ଯେକୌଣସି ଟାଇମ୍ରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଖାଇଦେବେ, ବହୁତ ଟେଷ୍ଟ ରହିବ। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି। ତ ଏଠି ମୁଁ ପିଠା କରିବା ଅରୁଆ ଚାଉଳ ନେଇଛି। ଆକୁ ଏମିତି 5ରୁ 6 ଘଣ୍ଟା ହେବ ବତୁରେଇ ଦେଇଥିଲି। ତ ଅରୁଆ ଚାଉଳକୁ 3-4 ଥର ହେବ ଏମିତି ଭଲ ଭାବରେ ଧୋଇ ଦେଇଛି। ତ ଧୋଇ ସାରିଲା ପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ତ ଗ୍ରାଇଣ୍ଡର ଜାର୍ରେ ଏମିତି ପାଣିରୁ ଛାଣି ଛାଣି କରିକି ଦେଇଦେଉଛି। ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଏଠି ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ତ ଏମିତି ଗୋଟେ ଛୋଟ ଗିନାରେ ଗୋଟେ ଗିନା ପାଣି ଦେଇଦେଇଛି, ବେଶୀ ପାଣି ଦେଇନାହିଁ। ତ ପାଣି ଦେଇସାରିଲା ପରେ ଆକୁ ପୁରା ଚିକଣ କରିକି ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ପିଠଉଟି ଏମିତି ଚିକଣ ହେଲା କି ନାହିଁ ମୁଁ ଟିକେ ଚେକ୍ କରିବି। ଯଦି ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ନ ହେଇଥିବ, ତାହେଲେ ଆଉ ଥରେ ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଏମିତି ଚାମଚରେ ଚେକ୍ କରିଦେଉଛି। ତ ହାତକୁ ପୁରା ଚିକଣ ଲାଗୁଛି। ଆପଣ ଚାହିଁଲେ ଏଠି ଚାଉଳର ପାଉଡ଼ର ମଧ୍ୟ ନେଇପାରିବେ, ନହେଲେ ଏମିତି ବତୁରେଇକି ଆପଣ ଜଳଖିଆଟିକୁ ବନେଇ ପାରିବେ। ତାପରେ ଏଠି ମୁଁ ମସଲା ରେଡ଼ି କରିବି। ତ ସେଥିପାଇଁ ଏଠି ମୁଁ ସିଝା ଆଳୁ ନେଇଯାଇଛି। ଆପଣ ଯେଉଁ ଅନୁସାରେ ଜଳଖିଆ କରିବେ, ତ ସେଇ ଅନୁସାରେ ସିଝା ଆଳୁ ନେବେ। ତ ଆଳୁର ଚୋପାତକ ଛଡ଼େଇ ଦେଇଛି ଆଉ ଆକୁ ଏମିତି ମେସରେ ଚକଟି ଦେଇଛି। ତ ହାତରେ ମଧ୍ୟ ଏମିତି ଭଲ ଭାବରେ ଚକଟି ଦେବେ, ଯେମିତିକି କୌଣସି ଜାଗାରେ ଟେଳା ମଧ୍ୟ ନ ରହିବ। ତ ଆକୁ ଏମିତି ଭଲ ଭାବରେ ଚକଟି ସାରିଲା ପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। କରେଇରେ ତେଲ ଦେଇଦେଇଛି। ତ ତେଲ ଏଠି ମୁଁ 2-3 ଚାମଚ ଦେଇଦେଇଛି। ଏଥିରେ ଗୋଟେ ଚାମଚ ଜିରା ଏମିତି ଫୁଟେଇ ଦେଇଛି। ଅଦା ଆଉ ରସୁଣର ଛେଚା ଦେଇଦେଇଛି। ତାପରେ ଏଥିରେ ଏମିତି ଭୃସଙ୍ଗ ପତ୍ର ଦେଇଦେଇଛି। କଞ୍ଚା ଲଙ୍କା ଅଳ୍ପ ଦେଇଦେଇଛି। ରାଗ ଯେତିକି ଖାଇବେ, ତ ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। ଆଉ ପିଆଜ ଏମିତି ବଡ଼ ସାଇଜ୍ର ଦୁଇଟିକୁ ଏମିତି ଚୁନ ଚୁନ କରି କାଟିକି ଦେଇଦେଇଛି। ପିଆଜ ଟିକେ ଅଧିକ ଦେଇଛି, ଟେଷ୍ଟ ଭଲ ଆସିବ। ତ ପିଆଜକୁ ହାଲକା ଟିକେ ମଉଳିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଦେଇଛି। ତ ପିଆଜଟି ମଉଳିଗଲା ପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ତ ଲୁଣ ଏମିତି ଷ୍ଟଫିଂକୁ ଦେଖିକରି ଦେଇଦେଇଛି। ତ ଲୁଣକୁ ଦେଇ ସାରିଲା ପରେ ପିଆଜ ସହିତ ତାକୁ ଏମିତି ଭଲ ଭାବରେ ମିଶାଇ ଦେଇଛି। ପିଆଜରେ ଏମିତି ଲୁଣ ଦେଇକି ଫ୍ରାଏ କରିବା ଦ୍ୱାରା ପିଆଜଟି ଶୀଘ୍ର ମଉଳିଯିବ। ତ ଏଠି ପିଆଜଟି ମଉଳି ଆସିଲାଣି। ତାପରେ ଏଥିରେ ମୁଁ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି ଆଉ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଇଛି। ଟିକେ ଏଥିରେ ମୁଁ ଏମିତି ଲଙ୍କା ଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି କଲର୍ ପାଇଁ। 2-3 ଚାମଚ ଏଥିରେ ପାଣି ଦେଇଦେଇଛି, ଯେମିତି ମସଲାଟି ନ ଲାଗିଯିବ। ତ ଲୋ ଫ୍ଲେମ୍ରେ ଆକୁ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିଦେଉଛି। ତାପରେ ଆଳୁକୁ ଯେଉଁ ଚକଟି କରି ରଖିଥିଲି, ଆଳୁକୁ ଏଥିରେ ଦେଇଦେଉଛି। ତ ଆଳୁ ଦେଇସାରିଲା ପରେ ଆକୁ ଏମିତି ଭଲ ଭାବରେ ଏମିତି ମିଶାଇ ଦେଇଛି ମସଲା ସହିତ। ତ ଲୋ ଫ୍ଲେମ୍ରେ ଆକୁ ଏମିତି ମସଲା ସହିତ ମିଶାଇ ଦେଇଛି। ୟା ଉପରେ ଅଧା ଚାମଚ ଚାଟ୍ ମସଲା ଦେଇଦେଉଛି। ଆକୁ ଦେବା ଦ୍ୱାରା ମସଲାଟି ଚଟପଟା ହେଇ ଖାଇବାକୁ ଭଲ ଲାଗିବ। ତାପରେ ଧନିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଇଛି। ତ ଏଠି ମସଲାଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣୁଛି। ତ ଥଣ୍ଡା କରିବା ପାଇଁ ଆକୁ ଏମିତି ରଖିଦେଇଛି। ପୁଣି ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ଗୋଟେ ଚାମଚ ଦେଇଦେଇଛି। ତେଲ ଏଠି 1ରୁ 1.5 ଚାମଚ ଦେଇଦେଇଛି। ଅଧା ଚାମଚ ଜିରା ଦେଇଦେଇଛି। ଅଧା ଚାମଚରୁ କମ୍ କଳା ଜିରା ଦେଇଦେଇଛି। ଆଉ ଅଦା କିଛି ଛେଚିକି ଏଥିରେ ଦେଇଦେଇଛି। ଭୃସଙ୍ଗ ପତ୍ର କିଛି ଦେଇଦେଇଛି। ତ ସବୁକୁ ଟିକେ ଏମିତି ଚଲେଇ ଦେଇଛି। ଏଥିରେ ମୁଁ 2 ଗିନା ପାଣି ଦେଇଦେଉଛି। ଚାଉଳରେ ଏମିତି ଗୋଟେ ଗିନା ପାଣି ଦେଇକି ଚାଉଳ ବାଟିଥିଲି। ଏପଟେ ମୁଁ ଏଥିରେ 2 ଗିନା ପାଣି ଦେଇଛି। ତ 2ରୁ 2.5 ଗିନା ଏଥିରେ ପାଣି ଦେଇଦେଇଛି। ତ ଚାଉଳଟି ଜନ୍ତି ହେବା ପାଇଁ ଯେତିକି ପାଣି ଆବଶ୍ୟକ। ତାପରେ ଅଳ୍ପ ଏଥିରେ ଲୁଣ ଦେଇଦେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ତ ସବୁକୁ ଟିକେ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିବା ପିଠଉକୁ ଏମିତି ଗୋଟେ ହାତରେ ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଲୋ ଫ୍ଲେମ୍ରେ ଏମିତି ଚଲେଇ ଦେଉଥିବି, ଯେପର୍ଯ୍ୟନ୍ତ ଇଏ ଜନ୍ତୁଣିଟି ପ୍ରସ୍ତୁତ ନ ହେଇଯାଇଛି। ତ ଏପଟେ ଜନ୍ତୁଣିଟି ଗାଢ଼ା ହେଇ ଆସିଲାଣି। ଏଠି ଚଲା ବିଲକୁଲ ବି ବନ୍ଦ କରୁନାହିଁ, ଏମିତି କଣ୍ଟିନ୍ୟୁଅସଲି ହିଁ ଚଲେଇ ଦେଉଥିବି ଯେପର୍ଯ୍ୟନ୍ତ ଇଏ ଜନ୍ତୁଣିଟି ପ୍ରସ୍ତୁତ ନ ହେଇଯାଇଛି। ଜନ୍ତୁଣିଟି ଜନ୍ତି ହେବା ପାଇଁ ଏଠି 8ରୁ 10 ମିନିଟ୍ ଲାଗିଯିବ। ଯେଉଁ ଅନୁସାରେ ଆପଣ ପିଠଉ ନେବେ, ତ ସେଇ ଅନୁସାରେ ଟାଇମ୍ ଆପଣଙ୍କୁ କମ୍ ବେଶୀ ଲାଗିପାରେ। ତ ଲୋ ଫ୍ଲେମ୍ରେ ହିଁ ଆକୁ ସବୁ ସାଇଡ଼୍ରେ ଏମିତି ଭଲ ଭାବରେ ଚଲେଇ ଦେଉଥିବି। ତ ଲୋ ଫ୍ଲେମ୍ରେ ହିଁ ୟାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଏମିତି ଜନ୍ତି ଦେଉଥିବି, ଯେମିତିକି କୌଣସି ଜାଗାରେ ଲମ୍ସ ମଧ୍ୟ ନ ରହିବ। ତ ଏଠି ଜନ୍ତୁଣିଟି ପ୍ରସ୍ତୁତ ହେଇ ଆସିଲାଣି ଆଉ ତଳୁ ମଧ୍ୟ ଏମିତି ଛାଡ଼ି ଛାଡ଼ି ହେଇ ଆସିଲାଣି ଆଉ ସିଝି ମଧ୍ୟ ଗଲାଣି। ତ ଏମିତି do ଆକାରରେ ମଧ୍ୟ ହେଇ ଆସିଲାଣି। ତ ଜନ୍ତୁଣିଟି ଏମିତି ଭଲ ଭାବରେ ସିଝିଗଲା ପରେ ଆଉ do ଆକାରରେ ହେଇଗଲା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେବି।
ଆଉ ଟିକେ ପାଣି ହାତ ହେଇକି ଆକୁ ମୁଁ ଚେକ୍ କରିଦେଉଛି। ତ ଏମିତି ଟିକେ ବଲ୍ ଆକାରରେ ହେଇ ଆସୁଛି। ତାପରେ ଆକୁ ଗୋଟେ ଥାଳିକୁ କାଢ଼ି ଆଣିବି ଆଉ ଥଣ୍ଡା କରିବା ପାଇଁ ରଖିଦେବି। ହାତକୁ ସହିଲା ପରିକା ଥଣ୍ଡା ହେଇଗଲା ପରେ ଆକୁ ଏମିତି ଭଲ ଭାବରେ ଚକଟି ଦେଉଛି। ଯେମିତି ଆମେ ଅଟା ଦଳୁ, ସେମିତି ହିଁ ଆକୁ ଏମିତି ଭଲ ଭାବରେ ଚକଟି ଦେଉଛି। ଚକଟି ଦେବା ଦ୍ୱାରା ପୁରା ସଫ୍ଟ ହେଇଯିବ। ଚକଟି ସାରିଲା ପରେ ଆକୁ ଏମିତି ଛୋଟ ଛୋଟ ଗୋଳା ଟାଇପ୍ର କରିକି ରଖିଦେଉଛି। ତ ଏମିତି ତେଲ ହାତ ହେଉ କିମ୍ବା ପାଣି ହାତ ହେଉ, ଆପଣ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର କରିକି ରଖିଦେବେ। ଏଠି ଗୋଟେ ବଲ୍କୁ ଏମିତି ହାତରେ ନେଇଯାଉଛି, ଏମିତି ଚାରି ପାଖରେ ପ୍ଲେନ୍ କରିଦେଉଛି। ପ୍ଲେନ୍ କରିସାରିଲା ପରେ ୟା ମଝିରୁ ଏମିତି ହୋଲ୍ କରିଦେଉଛି। ତ ସମାନ ଭାବରେ ମଝିରୁ ଏମିତି ହୋଲ୍ କରିଦେଇଛି। ଆଉ ଭିତରେ ଯେତିକି ଜାଗା ଧରୁଛି, ତ ସେ ଅନୁସାରେ ଏଇ ଆଳୁର ଷ୍ଟଫିଂକୁ ଭରି ଦେଉଛି। ଷ୍ଟଫିଂଟି ଏତିକି ଦେବେ ଯେମିତି ଇଏ ବାହାରକୁ ନ ଆସିବ ଆଉ ଭିତରେ ଭରପୁର ହେଇକି ରହିବ। ତ ଭରପୁର କରିକି ଏମିତି ଷ୍ଟଫିଂକୁ ଦେଇଦେଇଛି। ତାପରେ ଚାରି ସାଇଡ଼ରୁ ଆକୁ ଏମିତି ବୁଲେଇ ବୁଲେଇ କରିକି ବନ୍ଦ କରିଦେଉଛି। ଆପଣମାନେ ତ ବହୁତ ପ୍ରକାରର ପିଠା ବନେଇକି ଖାଉଥିବେ, ତ ଥରେ ଆପଣମାନେ ଏଇ ପିଠାକୁ ଏମିତି ଟାଇପ୍ରେ ବନେଇକି ଖାଆନ୍ତୁ। ଆକୁ ଜଳଖିଆ ହିସାବରେ ଯେକୌଣସି ଟାଇମ୍ରେ ବନେଇ କରି ଖାଇପାରିବେ। ଯଦି ଆଳୁର ଷ୍ଟଫିଂଟି ବାହାରକୁ ବାହାରି ଆସୁଛି, ତାହେଲେ ଭିତରକୁ ଟିକେ ପ୍ରେସ୍ କରିଦେଉଛି ଆଉ ୟା ଉପରକୁ ଏମିତି ବୁଲେଇ ବୁଲେଇ ଚାରି ସାଇଡ଼ରୁ ବନ୍ଦ କରିଦେଉଛି। ଆଉ ୟା ଉପର ଭାଗକୁ ୟା ସହିତ ଏମିତି ମିଶାଇ ଦେଉଛି। ତ ସବୁକୁ ମିଶାଇ ସାରିଲା ପରେ ଆକୁ ଟିକେ ହାଲକା ଏମିତି ଚେପ୍ଟା ସେପ୍ ଦେଇଦେଇଛି। ତ ମୁଁ ଏଇ ପିଠା ବା ଜଳଖିଆଟିକୁ ଏତିକି ବଡ଼ ସାଇଜ୍ରେ ବନାଉଛି। ଆପଣ ଚାହିଁଲେ ଛୋଟ ସାଇଜ୍ର, ନହେଲେ ୟାଠୁ ଟିକେ ବଡ଼ ସାଇଜ୍ରେ ମଧ୍ୟ ବନେଇ ପାରିବେ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ରେ ଏମିତି ବନେଇ ଦେଇଛି। ଏଇଠି ସବୁତକ ଜଳଖିଆର ଏମିତି ଷ୍ଟଫିଂ ଭରି ଦେଇଛି ଆଉ ଗୋଟେ ଥାଳିକୁ ଏମିତି ରଖିଦେଇଛି। ତାପରେ ଆକୁ ମୁଁ ଷ୍ଟିମ୍ ଦେବି। ତ ସେଥିପାଇଁ ଏଠି ମୁଁ ଗୋଟେ ତସଲା ନେଇଯାଇଛି। ଏଇ ତସଲାରେ ମୁଁ ଅଧା ତସଲାରୁ ଟିକେ କମ୍ ପାଣି ନେଇଯାଇଛି। ତ ମୁଁ ଏଇ ତସଲାରେ ହିଁ ଷ୍ଟିମ୍ ଦେବି। ଆପଣ ଏମିତି କରେଇରେ ମଧ୍ୟ ଷ୍ଟିମ୍ ଦେଇପାରିବେ। ମୋ ପାଖରେ ଏଇ ଛାଞ୍ଚଟି ଥିଲା, ଏଇ ତସଲା ସହିତ ଇଏ ଖାପ ଖାଉଥିଲା, ତ ସେଥିପାଇଁ ଏଇ ତସଲାରେ ହିଁ ଷ୍ଟିମ୍ ଦେଇଦେଉଛି। ତ ଷ୍ଟିଲ୍ର ଜାଲି ଥାଳି ଏମିତି ଦେଇଦେଇଛି ଆଉ ଉପରେ ଏମିତି ତେଲ ଘଷି ଦେଉଛି। ତାପରେ ପିଠା ତକ ଏମିତି ଟିକେ ଛାଡ଼ି ଛାଡ଼ି କରିକି ୟା ଉପରେ ଦେଇଦେଇଛି। ତ ପିଠା ଗୁଡ଼ିକ ପରସ୍ପର ସହିତ ଯେମିତି ନ ଜଏଣ୍ଟ ହେବ, ତ ସେମିତି ହିଁ ୟାକୁ ଦେଇଦେଇଛି। ଆକୁ ଦେଇସାରିଲା ପରେ ୟାକୁ କଭର୍ କରିଦେବି। ତ କଭର୍ କରିକି ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେଇଦେବି। ବହୁତ ଶୀଘ୍ର ଏଇ ଜଳଖିଆଟି ବା ପିଠାଟି ଆପଣଙ୍କର ପ୍ରସ୍ତୁତ ହେଇଯିବ। ତ ଏଠି 5ରୁ 7 ମିନିଟ୍ ପରେ ଏହାର କଭର୍ଟିକୁ ଏମିତି ଖୋଲିଦେବି ଆଉ ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ଏମିତି ରଖିଦେବି। ତ ଥଣ୍ଡା ହେଇଗଲା ପରେ ଇଏ ଆପେ ଆପେ ଏମିତି ବାହାରି ଆସିବ। ଆକୁ ଗୋଟେ ଥାଳିକୁ ଏମିତି ବାହାର କରି ଆଣିବି। ଏମିତି ଉପାୟରେ ସାଧା ପିଠା ବା ଜଳଖିଆଟିକୁ ବନେଇକି ଆପଣ ଯେକୌଣସି ଟାଇମ୍ରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ୟା ପାଇଁ ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଖାଇ ଦେଇପାରିବେ। ତ ଏମିତି ଉପାୟରେ ଜଳଖିଆ ବା ପିଠାଟିକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।